Bloody hell! ଯିଏ ମୋ ପାଦ ଧୂଳିକୁ ବି ସମାନ ନୁହଁ, ସେ ଶ୍ରଦ୍ଧା ମୋ ସହିତ ଏମିତି କଥାବାର୍ତ୍ତା କଲା। ଯାହାଙ୍କ ସହିତ ମୋର ବାହାଘର ହବ, ଯିଏ ମୋ ହଜବେଣ୍ଡ ହେବେ, ସେ ତାଙ୍କୁ ନେଇ ଅଲଗାରେ କଥା ହବ ବୋଲି କହିଲା। ଆଉ ସେ ସାଇ ମତେ ସପୋର୍ଟ କରିବେ କ'ଣ? ସେ ଶ୍ରଦ୍ଧା କଥାରେ ରାଜି ହେଇଗଲେ। ସେ ଶ୍ରଦ୍ଧା ସହିତ ସେ କଥା ହେବେ ବୋଲି ମତେ ସେଠୁ ଯିବାକୁ କହିଲେ। ନା, ଏଇଟା ମୋ ପାଇଁ ଅପମାନ, ବହୁତ ବଡ଼ ଅପମାନ। ମୁଁ ଏ ଅପମାନକୁ କେବେ ବି ଭୁଲିବିନି। ସେ ସାଇ ବି ନିଜକୁ କ'ଣ ଭାବୁଛନ୍ତି? ସେ ବଡ଼ ଘରର ପୁଅ ହେଲେ ମୁଁ ବି ଉଚ୍ଚ ଖାନଦାନ ଝିଅ। ମୋ ଡ୍ୟାଡ୍ ଗୋଟେ କୋଟିପତି, ମତେ ବାହା ହେବାକୁ ହଜାରେ ପୁଅଙ୍କ ଲାଇନ୍ ଲାଗିଛି। ସାଇ ମତେ ନ ବାହା ହେଲେ ମତେ କିଛି ଫରକ ପଡ଼ିବନି, କିନ୍ତୁ ଏବେ ଏଇ କଥାଟା ମୋ ପ୍ରେଷ୍ଟିଜ ଇସ୍ୟୁ ହେଇଯାଇଛି। ସେ ଶ୍ରଦ୍ଧା ଆଉ ସାଇ ମତେ ଇନସଲ୍ଟ କରିଛନ୍ତି, ତାର ବଦଲା ତ ମୁଁ ନିଶ୍ଚୟ ନେବି। ସେଥିପାଇଁ ମତେ ସାଇଙ୍କୁ ବାହା ହେବାକୁ ପଡ଼ିବ। ଥରେ ବାସ୍ ଗୋଟେ ଥର ମୁଁ ଏ ଘରକୁ ବୋହୂ ଆସିଲା ପରେ ସାଇଙ୍କୁ ତ ମୁଁ ବୁଦ୍ଧି ଶିଖେଇବି, ଆଉ ସେ ଶ୍ରଦ୍ଧାକୁ ବିଚ୍ ରାସ୍ତାରେ ବେଜିତ କରିବି। ଅଲାଜୁକି, ତା ମୁହଁକୁ ଟିକେ ବି ଲାଜ ନାହିଁ। ବାହାଇ ସାରି ବି ସେ ସାଇଙ୍କ ପଛରେ ପଡ଼ିଛି। ଏପଟେ ଲୋକମାନଙ୍କ ଆଗରେ ଭଲେଇ ଦେଖେଇ ହେବାର ଆକ୍ଟିଂ କରୁଛି, ସତେ ଯେମିତି ଧୁଆ ତୁଳସୀ। ଏ ଶ୍ରଦ୍ଧାର ମୁଁ ମିଛ ମୁଖା ଖୋଲିଦେଇ ଯଦି ମୁଁ ତାକୁ ବଦନାମ ନ କରିଦେଇଛି, ଯଦି ମୁଁ ମୋ ଅପମାନ ପ୍ରତିଶୋଧ ନ ନେଇଛି, ତାହେଲେ ମୋ ନାଁ ବର୍ଷା ସାମନ୍ତରାୟ ନୁହଁ। Dad, hello hello dad.
କ'ଣ ହେଇଛି ପଲ୍ଲବୀ? ତମେ ମୋତେ ଏଠି କ'ଣ ପାଇଁ ଡାକିଛ? ଆରେ ଭିତରେ ସଙ୍ଗୀତ ଚାଲିଛି, ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି, ଆମକୁ ସେଇଠି ରହିବା ଉଚିତ। ତା ଛଡ଼ା ତମେ ଏ ବ୍ୟାଗ୍ ତମ ସାଙ୍ଗରେ କୋଉଥିପାଇଁ ନେଇକି ଆସିଛ? ଲାଗୁଛି ଯେମିତି ତମେ ତମ ଜିନିଷ ନେଇକି କୁଆଡ଼େ ଯିବାକୁ ବାହାରିଲଣି।
You are right Ali. ମୁଁ କିନ୍ତୁ ଏକା ନୁହଁ, ଆମେ ଦୁଇ ଜଣ ଯିବା, ସେଇଟା ବି ଏବେ।
ହ୍ୱାଟ୍? ତମେ ଏମିତି କ'ଣ ପାଇଁ କହୁଛ?
ଅଲି, ଆମ ପାଖରେ ବେଶୀ ସମୟ ନାହିଁ, ଆମକୁ ଯେତେ ଜଲ୍ଦି ହବ ଏଠୁ ଚାଲିଯିବାକୁ ହବ, ତା ନହେଲେ ବାବା ଆଉ ଜେଜେ ଆମକୁ ମାରିଦେବେ।
ହ୍ୱାଟ୍? କିନ୍ତୁ କାହିଁକି?
ଶୁଣ ଅଲି, ଏତେ ସବୁ ଜିନିଷ କହିବାକୁ ସମୟ ନାହିଁ, ଚାଲ ଯିବା ହାରି ଆମେ।
ପଲ୍ଲବୀ ଠିକ୍ କହିଛି ଅଲି, ତମକୁ ଏଇ ସାଙ୍ଗେ ସାଙ୍ଗେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ, ନହେଲେ ମୁଁ କ'ଣ ଭଗବାନ ଚାହିଁଲେ ବି ତମ ଦୁଇ ଜଣଙ୍କୁ ବଞ୍ଚେଇ ପାରିବିନି।
କିନ୍ତୁ କେମିତି ଆଣ୍ଟି, କେମିତି ମୁଁ ଏଠୁ ଚାଲିଯିବି? ଭିତରେ ମୋ ଅମି ଆଉ ଭଉଣୀ ଅଛନ୍ତି। ଯଦି ମୁଁ ଏଠୁ ଚାଲିଯାଏ ତାହେଲେ ଆପଣଙ୍କ ଘର ଲୋକ ସେମାନଙ୍କୁ ମାରିଦେବେ।
ଅଲି ଠିକ୍ କହିଛନ୍ତି ମା, ଆମେ ଅଲିଙ୍କ ଅମି ଆଉ ଭଉଣୀ କଥା ତ ଭାବି ହିଁ ନଥିଲେ।
ଖାଲି ସେତିକି ନୁହଁ, ଆମର ଏମିତି ଲୁଚିକି ଚାଲିଯିବାଟା ଭୁଲ। ତମ ଘର ଲୋକ ଆମ ଦୁଇ ଜଣଙ୍କ ବାହାଘର ପାଇଁ ରାଜି ହେଇଥିଲେ, ସେଥିପାଇଁ ତମେ ମଙ୍ଗୁଳି ହେଲ, ମେହେନ୍ଦି ହେଲା, ଆଉ ଆଜି ସଙ୍ଗୀତ ଅଛି। ତମ ଘର ଲୋକ ମୋତେ ଆକ୍ସେପ୍ଟ କରିସାରିଛନ୍ତି, ଆଉ ତାପରେ ସେମାନେ ଆମକୁ ମାରିଦେବେ ବୋଲି ତମେ ଏମିତି କ'ଣ ପାଇଁ ଭାବୁଛ?
ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଲି। ମୁଁ ଯେତେବେଳେ ଜାଣିଲି ପଲ୍ଲବୀ ଏସବୁ କଥା ଜାଣିସାରିଛି, ମୁଁ ହିଁ ତାକୁ କହିଲି ଏ ଜାଗା ଛାଡ଼ି ସେ ଏଠୁ ଚାଲିଯାଉ, ତମକୁ ବି ସାଙ୍ଗରେ ନେଇକି ଯାଉ। କାହିଁକି ନା ଥରେ ମୋ ଝିଅକୁ ଜଳିବାର ମୁଁ ଦେଖିଛି, ଆଉ ମୁଁ ତାର ଦୁଃଖ ଦେଖିପାରିବିନି। ତମର ବି କିଛି ଅନିଷ୍ଟ ହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ସେଇଥିପାଇଁ କହୁଛି ତମେ ଦୁଇ ଜଣ ଏଠୁ ଦୂରକୁ ଚାଲିଯାଅ। ତମେ ତମ ଭଉଣୀ ଆଉ ମାଆଙ୍କର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ମୁଁ ସେମାନଙ୍କୁ ବହୁତ ଦୂରକୁ ପଠେଇଦେବି। ତମେ ତମ ଭଉଣୀ ଆଉ ମାଆଙ୍କର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ମୁଁ ସେମାନଙ୍କୁ ବହୁତ ଦୂରକୁ ପଠେଇଦେବି।
ବାह ବାह ଲକ୍ଷ୍ମୀ ବାହ, ତମ ସାହସକୁ ସଲାମ କରିବା ଦରକାର। କ'ଣ ଭାବିଥିଲ, ବିଲେଇ ଆଖି ବୁଜିକି କ୍ଷୀର ପିଇବ ଆଉ କେହି ଜାଣିପାରିବେନି? ତମେ କେମିତି ଭୁଲିଗଲ ମୁଁ ବିଷ୍ଣୁ, ବିଷ୍ଣୁ ମଙ୍ଗରାଜ। ମୋ ଆଖିକୁ ଫାଙ୍କି ଦେଇ କେହି ବି ଏ ଘରେ କିଛି ବି କରିବା ଅସମ୍ଭବ। ମୁଁ ଦେଖିଥିଲି ତମ ଦୁଇ ଜଣଙ୍କୁ ସେ ଘରୁ ବ୍ୟାଗ୍ ନେଇକି ବାହାରିବାଟା। ମୁଁ ଚାହିଁଥିଲେ ତମକୁ ଅଟକେଇ ଦେଇ ପାରିଥାନ୍ତି, କିନ୍ତୁ ମୁଁ ଦେଖିବା ପାଇଁ ଚାହୁଁଥିଲି ତମ ଦୁଇ ଜଣଙ୍କର ଅସଲ ପ୍ଲାନ୍ଟା କ'ଣ।
କି କ'ଣ ତମେ ସହିପାରିଲନି? ତମେ ଦେଖିଲ ତୋର ସାଇ, ତମ ସାମ୍ନାରେ ସବୁ କିଛି ସ୍ପଷ୍ଟ ହେଇଗଲା। ତମ ବାବା ଅଲି, ପଲ୍ଲବୀ ଆଉ ତମ ମାଙ୍କୁ ବନ୍ଦୀ କରିସାରିଛନ୍ତି। ତମେ ଯଦି ବର୍ଷାଙ୍କୁ ବାହା ହେବା ପାଇଁ ରାଜି ନ ହୁଅ, ତାହେଲେ ସେ ଅଲି ଆଉ ପଲ୍ଲବୀଙ୍କୁ ମାରିଦେବେ। ଯଦି ସେମିତି ହୁଏ, ଦୁଇ ଜଣ ମରିଯିବା ଦୋଷକୁ ମୁଣ୍ଡେଇ ମୁଁ ବଞ୍ଚିବାକୁ ଚାହିଁବିନି, ମୁଁ ବି ମରିଯିବି। କାହିଁକି ନା ଅଲି ଆଉ ପଲ୍ଲବୀ ଦୁଇ ଜଣ ମୋ ପାଇଁ ଜୀବନ ହରେଇବେ, ସେଇଟା ମୁଁ କେବେ ବି ଦେଖିପାରିବିନି। ସେ ଅପରାଧ ବୋଝ ନେଇ ମୁଁ ବଞ୍ଚି ପାରିବିନି। ପ୍ରତି ମୁହୂର୍ତ୍ତରେ ମୁଁ ତିଳ ତିଳ ହିଁ ମରିଯିବି। ଆଉ ସେମିତି ମରି ମରି ବଞ୍ଚିବା ଅପେକ୍ଷା ମୁଁ ସୁଇସାଇଡ୍ କରିବାକୁ ଉଚିତ ମନେ କରିବି। ୟେସ୍, ମୁଁ ସୁଇସାଇଡ୍ କରିବି, ଆଉ ଏଇଟା ହିଁ ମୋ ଶେଷ କଥା। ତେଣୁ ତମେ କ'ଣ ଡିସିସନ୍ ନେବ ସେଇଟା ତମେ ଭାବିନିଅ। ୟା ଛଡ଼ା ମୁଁ ଆଉ ତମକୁ କିଛି ବି କହିବିନି। କିନ୍ତୁ ଗୋଟେ କଥା ମନେ ରଖିବ, ତିନି ତିନିଟା ଜୀବନ ଉପରେ ଖଣ୍ଡ ଝୁଲୁଛି।
ମୁଁ ଯାହା ଶୁଣିଲି ତାହା କ'ଣ ସତ?
କ'ଣ ଶୁଣିଲେ?
ବର୍ଷା ଫୋନ୍ କରିଥିଲା, କହୁଥିଲା କ'ଣ ସେଠି କିଛି ଅସୁବିଧା ହେଇଛି, ଯେଉଁଥିପାଇଁ ମୋ ଝିଅର ବାହାଘର ତମ ନାତି ସହିତ ହେଇନପାରେ। କଥାଟା ତାହେଲେ ସତ?
ନା ନା, ସେସବୁ ମିଛ ଆଜ୍ଞା, ସେମିତି କିଛି ବି ହେଇନି।
ହବା ଉଚିତ ବି ନୁହଁ। ତମେ କହିଲ ବାହାଘର ନିଶ୍ଚୟ ହବ, ସେଇଥିପାଇଁ ମୁଁ ମୋ ଝିଅକୁ ପଠେଇଥିଲି। ଆଉ ମୁଁ ବି ଆସିପାରିଥାନ୍ତି, କିନ୍ତୁ କାହିଁକି ଆସିଲିନି ସେଇଟା ତମେ ଠିକ୍ ଜାଣିଛ। ୱାର୍ଲଡର ସବୁଠୁ ବଡ଼ 3 ଜଣ ମାଫିଆଙ୍କ ଭିତରୁ ମୁଁ ବି ଜଣେ। ପ୍ରାୟ ସବୁ ଦେଶରେ ମୋ ଗ୍ୟାଙ୍ଗର ଲୋକ କାମ କରୁଛନ୍ତି। ସେଥିପାଇଁ ପୃଥିବୀର ସବୁ ଦେଶର ଇଣ୍ଟେଲିଜେନ୍ସ ଆଉ ପୋଲିସର ହିଟ୍ ଲିଷ୍ଟରେ ମୁଁ ଅଛି। ମୁଁ ବି ମୋ ବିଜନେସ୍ ରାଇଭାଲ ଓ ଅନ୍ୟ ମାଫିଆ ଗ୍ୟାଙ୍ଗର ଟାର୍ଗେଟରେ ଅଛି। ସେଇଥିପାଇଁ ମୁଁ ଦୁବାଇ ଛାଡ଼ି ଅନ୍ୟ କୁଆଡ଼େ ଯାଇପାରୁନି।
ହଁ ଆଜ୍ଞା, ଜାଣିଛି।
ଏକଥା ବି ଜାଣିଥିବ, ମୁଁ ମୋ ଝିଅକୁ ବହୁତ ଭଲ ପାଏ, ତା ପାଇଁ କିଛି ବି କରିପାରେ। ଆଉ ତମ କହିବା ଅନୁସାରେ ବର୍ଷାର ବାହାଘର ତମ ନାତି ସହିତ ହବା ଦରକାର। ଆଉ ବର୍ଷା କଥାରୁ ଲାଗିଲା ତମ ନାତି ସାଇ ତାର ବି ପସନ୍ଦ ହେଇଛି। ସାଇକୁ ବାହା ହେଲେ ମୋ ଝିଅ ଖୁସିରେ ରହିବ, ଆଉ ତା ଖୁସିରେ ମୋ ଖୁସି। ସେଠି ତେଣୁ ଏମିତି କିଛି ବି ନ ହୁଏ ଯେଉଁଥିରେ ମୋ ଝିଅ ମନ କଷ୍ଟ ହେବ। ଆଉ ଯଦି ସେମିତି ହୁଏ ମୁଁ କାହାକୁ ବି ଛାଡ଼ିବିନି। ତମେ, ତମ ଫ୍ୟାମିଲି, ତମ ବିଜନେସ୍ ମୁଁ କିଛି ବି ରଖିବିନି। ଗୋଟିଏ ଚୁଟକିରେ ମୁଁ ସବୁ କିଛି ସ୍ମାସ୍ କରିଦେବି। ମନେ ରଖ, ମୁଁ ମାଟିରେ ମିଶେଇ ଦେବି ସମସ୍ତଙ୍କୁ।
ଆଜ୍ଞା, ମୁଁ ଆପଣଙ୍କ କଥା ବୁଝୁଛି। ଦେଖନ୍ତୁ, ସେମିତି କିଛି ବି ହେବନି। ବାହାଘର ନିଶ୍ଚୟ ହେବ ଆଜ୍ଞା, ଆଉ ସେ ବାହାଘରର ଫଟୋ ମୁଁ ଆପଣଙ୍କ ପାଖକୁ ପଠେଇବି।
ମୁଁ ଅପେକ୍ଷା କରିବି, କିନ୍ତୁ କାଲି ସୁଦ୍ଧା ମୋତେ ବାହାଘରର ଶୁଭ ଖବରଟା ମିଳିବା ଦରକାର। ମୁଁ ଚାହେଁ ମୋ ଝିଅ ବାହା ହୋଇ ଖୁସିରେ ରହୁ, ଆଉ ସିଏ ଖୁସିରେ ରହିଲେ ତମେମାନେ ବି ଖୁସିରେ ରହିବ। ହଁ, ତମର କୌଣସି ଶତ୍ରୁ ତମକୁ ଆଖି ଟେକି ଚାହିଁବେ ବି ନାହିଁ, କାହିଁକି ନା ମୋ ଝିଅ ଯେଉଁ ଘରର ବୋହୂ ହବ ସେ ଘରର ଲୋକମାନଙ୍କର କ୍ଷତି କରିବାକୁ କେହି ବି ସାହସ କରିବେ ନାହିଁ। ଆଉ ତମ ବିଜନେସ୍ ଯାହା ଅଛି ସେଇଟା 2 ଗୁଣା ବଢ଼ିଯିବ, ସେ ବ୍ୟବସ୍ଥା ମୁଁ କରିବି।
ଧନ୍ୟବାଦ ଆଜ୍ଞା। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ ବିଶ୍ୱାସ କରିକି ଆପଣଙ୍କ ଝିଅକୁ ମୋ ପାଖକୁ ପଠେଇଛନ୍ତି ମାନେ ମୁଁ ତାକୁ ଆମ ଘରର ବୋହୂ ନିଶ୍ଚୟ କରିବି।
ମନେ ରଖ, ଯଦି ସେମିତି ନ ହୁଏ ଭାବିନିଅ ତମ ଖରାପ ବେଳାଟା ଆସିଗଲା। ସେ ଘରେ ଖୁସି ବୋଲି କିଛି ରହିବ ନାହିଁ, ଲୁହ ଆଉ ରକ୍ତର ସୁଅ ଛୁଟିବ, ମଶାଣି ହେଇଯିବ ସେ ଘର, ମଶାଣି ମଶାଣି।
ଶ୍ରୀ ଶ୍ରଦ୍ଧା ସାଇକୁ ବାହାଘର ପାଇଁ ରାଜି କରେଇଲା ନା ନାହିଁ ମୋତେ ଜାଣିବାକୁ ହବ, କାହିଁକି ନା ସାଇ ରାଜି ହେବା ଦରକାର ଆଉ ଏ ବାହାଘର ହେବା ଦରକାର, ଆଉ ସେଇଟା ମୋ ପାଇଁ, ମୋ ପରିବାର ପାଇଁ ଶୁଭଙ୍କର ହବ। ଆଉ ଯଦି ଏ ବାହାଘର ନହେଲା ତାହେଲେ ବର୍ଷାର ବାପାଙ୍କ କହିବା ଅନୁସାରେ ସେ ଯଦି ସେସବୁ କରି ବସନ୍ତି ତାହେଲେ ଅସୁବିଧା ହେଇଯିବ। ନା, ମୁଁ ସେଇଟା କେବେ ବି କରାଇବାକୁ ଦେବିନି ନା।
ଅସଲ ଡ୍ରାମା ତାହେଲେ ଏବେ ଆରମ୍ଭ ହେଇଗଲା।
ପାର୍ଟି ଏବେ ଶେଷ ହେଲା, ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ।
କୁହ ସାଇ, କ'ଣ ଭାବିଲ? ବାହାଘର ବେଦୀରେ ତମ ବାହାଘରର ହୋମ ନିଆଁ ଜଳୁ ନା ମଶାଣିରେ ତିନି ତିନିଟା ଚିତା ଜଳୁ? ତିନି ଜଣକୁ ମାରି ତମେ ତମ ଜିଦ୍କୁ ନେଇ ବଞ୍ଚିବାକୁ ଚାହଁ ନା ତମ ଜିଦ୍କୁ ଛାଡ଼ି ତିନି ଜଣକୁ ବଞ୍ଚେଇବାକୁ ଚାହଁ? ମୁଁ ବୁଝିଗଲି ତମେ କ'ଣ ଚାହଁ। ମୁଁ ଭାବୁଛି ତମକୁ ବୁଝେଇ ମୁଁ ଭୁଲ କଲି। ଅଲି ଆଉ ପଲ୍ଲବୀ ବଞ୍ଚିବେନି, ସେମାନଙ୍କୁ ତମ ବାପା ଆଉ ଜେଜେ ମାରିଦେବେ। ଯୋଉ ଦି ଜଣକୁ ଏତେ ଆଗକୁ ଯିବାକୁ ମୁଁ ସାହାଯ୍ୟ କରିଛି, ମୁଁ ସପୋର୍ଟ କରିଛି, ସେମାନଙ୍କୁ ଯଦି ବିନା ଦୋଷରେ ମରିବାକୁ ହବ, ତା ଆଗରୁ ମୁଁ ମରିଯିବାକୁ ଚାହେଁ। ୟେସ୍, ମୁଁ ମରିଯିବି, ଆଉ ସେଇଟା ବି ଏବେ।
ଶ୍ରଦ୍ଧା, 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 ଶୁଣ।
ସାଇ, ଛାଡ଼ ମତେ।
ନାଇଁ ଶ୍ରଦ୍ଧା।
କହିଲି ନା ଛାଡ଼ ମତେ।
ଶ୍ରଦ୍ଧା, ମୋ କଥା ଟିକେ ଶୁଣ।
ଯଦି ତମ ଭଉଣୀ ଆଉ ଭିଣେଇ ମରିଗଲେ ତମର କିଛି ଯାଇ ଆସେ ନାହିଁ, ତାହେଲେ ମୁଁ ମରିଗଲେ ବି ତମର କିଛି ଯିବନି। କହିଲି ନା ଛାଡ଼ ମତେ।
ଶ୍ରଦ୍ଧା।
ସାଇ, ଛାଡ଼ ମତେ, କହିଲି ନା ଛାଡ଼ ମତେ, ମତେ ମରିବାକୁ ଦିଅ।
ଏ ପାଗଳାମି ଛାଡ଼ ଶ୍ରଦ୍ଧା, ତମେ ମୋ ହାତକୁ ଭଲସେ ଧର, ମୋ ଉପରକୁ ଟାଣୁଛି, ତମେ ଆସ, ଆସିବାକୁ ଚେଷ୍ଟା କର।
ନା, ନିରୀହ ନିର୍ଦ୍ଦୋଷ ଦୁଇ ଜଣ ମରିବାର କାରଣ ହେଇ ମୁଁ ବଞ୍ଚିବାକୁ ଚାହେଁନି। ଛାଡ଼ ମୋ ହାତ ସାଇ।
ଶ୍ରଦ୍ଧା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଯେ ତମକୁ ଚାହାନ୍ତି ତାଙ୍କ କଥା ଟିକେ ଭାବ।
କାହିଁକି? ତମେ ଯଦି କାହା କଥା ଭାବୁନ ତାହେଲେ ମୁଁ କାହିଁକି ଭାବିବି? କହିଲି ନା ଛାଡ଼ ମତେ ସାଇ, ପ୍ଲିଜ ଛାଡ଼ ମତେ।
ଠିକ ଅଛି ଶ୍ରଦ୍ଧା, ମୁଁ ବର୍ଷାକୁ ବାହା ହେବାକୁ ରାଜି। ଆରେ ବିଲିଭ୍ ମି, ମୁଁ ରାଜି।
ପ୍ରମିସ୍?
ତମ କହିବା ଅନୁସାରେ ମୁଁ ବର୍ଷାକୁ ବାହା ହେବି। ଏବେ ଉପରକୁ ଉଠି ଆସ ପ୍ଲିଜ, ମୋ କଥା ମାନ, ଉପରକୁ ଉଠି ଆସ।
Thank you Sai, ବାହାଘର ପାଇଁ ରାଜି ହେଇ ତିନି ତିନିଟା ଜୀବନ ବଞ୍ଚେଇଥିବାରୁ। ମତେ ଲାଗୁଛି ତଳେ କିଛି ଗୋଟେ ଅଘଟଣ ଘଟିଲା। ଅଲି ଆଉ ପଲ୍ଲବୀର ଜୀବନ ପ୍ରତି ବିପଦ ଅଛି ସାଇ, ଆମକୁ ଇମିଡିଏଟଲି ଯିବାକୁ ହବ।
ହଁ, ଚାଲ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ,